ନମସ୍କାର, ଜୟ ମା ସନ୍ତୋଷୀ। ମୁଁ ଭାଗ୍ୟଲକ୍ଷ୍ମୀ ସ୍ୱାଗତ କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାଗ୍ୟଲକ୍ଷ୍ମୀ ସିମ୍ପଲ୍ ଲାଇଫ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି। ଆଜି ତ ପରାଗ ଲାଗିଛି, ସେଥିପାଇଁ ବେଶୀ କିଛି କାମ ନାହିଁ। ଯାହା ରାତି 4ଟାରେ ଉଠି ଆମେ ଯାହା ଥିଲା କାମ ସବୁ ସାରିଦେଇଛୁ। ନାନୀ ତାଙ୍କର ଠାକୁର ପୂଜା କରିଦେଲେ, ଆଉ ମୁଁ ଉଠିକି ମୋର ଘର ହରିକା ପହଁରା ପହଁରି କରିଦେଲି। ଯେହେତୁ ଗୁଡ଼ୁ ଏବେ ଛୋଟ ଅଛି, ସକାଳୁ ଗାଧେଇକିରି ପୂଜା କରି ହେବନି, ସେଥିପାଇଁ ନାନୀ ତାଙ୍କର ପୂଜା କଲେ। ଆଉ ଯାହା ସବୁ କାମ ଥିଲା ସକାଳେ ଆଜି ଝଡ଼ାଝଡ଼ି ସବୁ କରିଦେଇଛୁ। ଯେହେତୁ ଆଜି ଟିକେ କ'ଣ କାମ କିଛି ନାହିଁ, ସେଥିପାଇଁ ସବୁ କାମ କରିଦେଇଛୁ ଯାହା ଥିଲା। ଆଉ ଆଜି କିଛି ବେଶୀ କାମ ନାହିଁ, ସେଥିପାଇଁ ଭାବିଲି କି ଆପଣମାନଙ୍କୁ ଆଜି ମୋର ଶାଢ଼ୀର କଲେକ୍ସନ୍ ଦେଖେଇବି। ଶାଢ଼ୀ ଗୁଡ଼ା ବି ସବୁ ଆଡ଼ୁ ସାଡ଼ୁ ହେଇକି ପଡ଼ିଛି, ସଜଡ଼ା ବି ହେଇଯିବ, ଆପଣମାନଙ୍କୁ ଶାଢ଼ୀ ବି ମୁଁ ଦେଖେଇ ଦେଇପାରିବି। ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ଚାଲନ୍ତୁ ଦେଖିବା। ବାହାଘର ପୂର୍ବରୁ ତ କିଛି ବେଶୀ ଶାଢ଼ୀ କରିନଥିଲି, ଏବେ ଯାହା ବାହାଘର ପରେ ସବୁ ଶାଢ଼ୀ କରିଛି, ସେଇଆକୁ ଆପଣମାନଙ୍କୁ ସବୁ ଦେଖେଇବି। ଏ ଶାଢ଼ୀଟା ମୋର ବାହାଘର ଶାଢ଼ୀ। ଏ ଶାଢ଼ୀଟା ମୋର ବାହାଘର ଶାଢ଼ୀ। ଏ ଶାଢ଼ୀ ମୁଁ ବି ନିଜେ କିଣିନଥିଲି, ମୋ ନାନୀ କିଣିଥିଲା, ମୋ ପାଇଁ ଆଣିଥିଲା ବାହାଘର ପାଇଁ। ବାହାଘର ତ ଶାଢ଼ୀ ତ ସମସ୍ତଙ୍କ ପାଇଁ ନିହାତି ଭାବେ ସ୍ପେଶିଆଲ। ଭଲ ଲାଗେ ଏ ଶାଢ଼ୀଟା, ହେଲେ ବହୁତ ଓଜନ, ପିନ୍ଧିନି ବି ଅଧିକା ଦିନ କିଛି। ଆଉ ତା ସାଙ୍ଗରେ ତାର ଏଇଟା ହେଉଛି ତା ବ୍ଲାଉଜ। ମୁଁ ସାଧାରେ ହିଁ ସବୁ କିଛି ବ୍ଲାଉଜ ତିଆରି ହେଇଛି ଆର। ଆଉ ମୁଁ ଜମାରୁ କୌଣସି ବ୍ଲାଉଜରେ ଲଟକନ ଲଗାଏନି, କାରଣ ସବୁ ବ୍ଲାଉଜରେ ଲଟକନ ଲଗେଇଲେ ସବୁ କଲର୍ ଛାଡ଼ିଯାଏ, ସେଥିପାଇଁ ମୁଁ ଲଗାଏନି ସବୁ ବ୍ଲାଉଜରେ। ପଜ୍ କରିଦିଅ। ଏ ଶାଢ଼ୀଟା ମୋର ରିସେପସନ୍ ଶାଢ଼ୀ। ଶାଶୁଘର ପଟରେ ଏପଟରେ ଆମର ହେଇଥିଲା ଏ ଶାଢ଼ୀଟା ମୋର। ଏ ଶାଢ଼ୀଟା ବି ଭଲ ଲାଗେ। ଏ ଶାଢ଼ୀଟା, ଏ ଶାଢ଼ୀ କୌଣସି ଶାଢ଼ୀ ବି ମୋର ଏପର୍ଯ୍ୟନ୍ତ ଧୁଆ ହେଇନି। ଖାଲି ଥରେ ରିସେପସନରେ ଆକୁ ଯାହା ପିନ୍ଧିଥିଲି, ତାପରେ ଆକୁ ଟିକେ ଖାଲି ଖରା ଦେଇକି ଥୁଆ ହେଇଛି ଏମିତି। ଧୁଆ ଧୁଇ କିଛି ବି ହେଇନି, ଡ୍ରାଇ ୱାଶ୍ ହେଇନି, ସେମିତି ଥୁଆ ହେଇଛି। ସେ ଶାଢ଼ୀଟା ଭଲ ଲାଗେ। ଆର ଦେହରେ ଏମିତି ଗୋଟେ ଗୋଟେ ଫୁଲରେ ଷ୍ଟୋନ୍ ଲାଗିଛି, ଆଉ ତାର ଏମିତି ଶୁଆ କଲରରେ ଆଞ୍ଚଲଟା କାମ ହେଇଛି, ଦେଖୁଥିବେ। ପଜ୍ ମଧ୍ୟ।
ନେଇଲ ତା ଦେହରେ ଇଏ କଲେ ସେ କ'ଣ ରହୁଛି?
ଏ ଶାଢ଼ୀଟା ଦେଖୁଥିବେ। ଏ ଶାଢ଼ୀଟା ମୋର ବାହାଘର ପୂର୍ବରୁ ମୋ ନାନୀ ଏ ଶାଢ଼ୀଟା, ମୁଁ ତାଙ୍କ ଘରକୁ ବୁଲିବାକୁ ଯାଇଥିଲି ଯେତେବେଳେ, ନାନୀ ମୋତେ ଏ ଶାଢ଼ୀଟା ଦେଇଥିଲା। ଭଲ ଲାଗେ ଏ ଶାଢ଼ୀଟା ବହୁତ। ଏ ଶାଢ଼ୀଟା ସେତେବେଳେ ପ୍ରାୟ ନେଇଥିଲା 2200 ସମଥିଙ୍ଗ ଶାଢ଼ୀଟା। ଶାଢ଼ୀଟି ଖାଲି ଟିକେ ବୁଣା ହେଇଛି ଦେହ ସାରା, ଏମିତି ବଡି ପୁରା ବୁଣା ଅଛି, ଆଉ କିଛି ଷ୍ଟୋନ୍ କାମ ନାହିଁ, ଏମିତି ସିମ୍ପଲ। ଭଲ ଲାଗେ ଏ ଶାଢ଼ୀଟା। ଏମିତି ଏ ଶାଢ଼ୀଟା ଅଛି, ଦେଖୁଥିବେ। ପଜ୍ ମାର। ଏ ଶାଢ଼ୀଟା ମୋର ଆନିଭର୍ସରୀ ଶାଢ଼ୀ। ଆନିଭର୍ସରୀ କି ଗୁରୁ ଜମାରୁ ମାସକର ହେଇଥିଲା, ତ ମୁଁ କୋଉଠିକି ଯାଇପାରିନଥିଲି ଶାଢ଼ୀ କିଣିବା ପାଇଁ। ସେମିତି ଅନଲାଇନରେ ଗୋଟେ ଶାଢ଼ୀ ଅର୍ଡ଼ର କରିଥିଲି। ଏଇଟା ହେଉଛି ମୋ ମ୍ୟାରେଜ ଆନିଭର୍ସରୀ ଶାଢ଼ୀ। ମୋତେ ବ୍ଲୁ କଲର୍ ବହୁତ ଭଲ ଲାଗେ। ଏମିତି ତାର ଆଞ୍ଚଲଟା ହେଇଛି ଗୋଲ୍ଡେନ କଲରରେ, ଆଉ ଏମିତି ଦେହ ସାରା ଗୋଟେ ଗୋଟେ ଟିକେ ଟିକେ ଫୁଲ ପଡ଼ିଛି ତାର। ଲାଗେ ଏ ଶାଢ଼ୀଟା। ମୁଁ ଘରକୁ ଯେତେବେଳେ ଯାଇ ମୋତେ ବହୁତ ଭଲ ଲାଗେ ଏ ଶାଢ଼ୀଟା। ମୁଁ ଯେତେବେଳେ ଅଷ୍ଟମଙ୍ଗଳାରେ ଘରକୁ ବୁଲିବାକୁ ଯାଇଥିଲି, ଏ ଶାଢ଼ୀଟା ସେତେବେଳେ ଘରୁ ଆଣିଥିଲି। ଆଉ ଏ ଶାଢ଼ୀଟା ମୋତେ ମୋ ସାଙ୍ଗ ଜଣେ ଗିଫ୍ଟ କରିଥିଲା। ଘରେ ଥିଲା ତ ମୁଁ ସେତେବେଳେ ଏ ଶାଢ଼ୀଟା ଆଣିକି ଆସିଥିଲି। ମୋର ଭଲ ସାଙ୍ଗ ସେ, ସୋନିତା ନା, ସେ ମୋତେ ଏ ଶାଢ଼ୀଟା ଦେଇଥିଲା ମୋ ବାହାଘରରେ। ମୁଁ ଅଷ୍ଟମଙ୍ଗଳାକୁ ଯେତେବେଳେ ଯାଇଥିଲି, ତାକୁ ଏ ଶାଢ଼ୀଟା ଆଣିକି ଆସିଥିଲି। ଏ ଶାଢ଼ୀଟା ବି ମୁଁ ସେଇ ଘରୁ ଆଣିଥିଲି। ଘରକୁ ଥରେ ଯାଇଥିଲି ବୁଲିବାକୁ, ଏ ଶାଢ଼ୀଟା ଆଣିଥିଲି। ଏଇଟା ବହୁତ ଲାଇଟ୍ ୱେଟ୍ ଶାଢ଼ୀଟା, ଭଲ ଲାଗେ ଏ ଶାଢ଼ୀଟା ମୋତେ। ଅଧିକା ଓଜନ ଜମାରୁ ବି ନାହିଁ, ଖାଲି ଏମିତି ଗୋଟେ ଗୋଟେ ଷ୍ଟୋନ୍ ଯାହା ଲାଗିଛି, ଆଉ ଏମିତି ତାର କାମ ଟିକେ ଟିକେ ହେଇଛି। ଅଧିକା କିଛି ଏ ଶାଢ଼ୀ ୱେଟ୍ ନୁହେଁ। ସିମ୍ପଲ ଶାଢ଼ୀଟା ଭଲ ଲାଗେ ପିନ୍ଧିବାକୁ ଏ ଶାଢ଼ୀଟା। ଆଉ ଏ ଶାଢ଼ୀଟା ହେଉଛି ଏ ସେଇ ଗୋଟେ ପାଟ। ଏ ଶାଢ଼ୀଟା ମୁଁ ମୋ ସାନ ନାନୀ ଘରକୁ ଥରେ ଯାଇଥିଲି ବୁଲିବାକୁ, ସେ ମୋତେ ଏ ଶାଢ଼ୀଟା ଦେଇଥିଲା। ଆର ଏମିତି ହେଇଛି ଆଉ କାନି ଏମିତି ବ୍ଲୁ କଲରରେ ହେଇଛି। ଏ ଶାଢ଼ୀଟା ଦେଖୁଥିବେ, ଏ ଶାଢ଼ୀଟା ବି ସେଇ ବାହାଘର ସମୟର ଶାଢ଼ୀଟା। ଏ ଶାଢ଼ୀଟା ମୋତେ ମୋ ସାନ ବୋଉ ଆମର ଦେଇଥିଲେ ବାହାଘର ଟାଇମରେ। ଏ ସିମ୍ପଲ ଶାଢ଼ୀଟେ, ପାଟ ଶାଢ଼ୀଟା। ଆ ଦେହରେ କିଛି ଫଲ୍ସ ହେରିକା ଲାଗିନି, ଖାଲି ସେମିତି ତ ଅଛି। ଏଇଟା ହେଉଛି ତା କାନି। ଭଲ ଲାଗେ ଏ ଶାଢ଼ୀଟା ପିନ୍ଧିବାକୁ ବି ଭଲ ଲାଗେ। ଆଉ ତା ଦେହ ସାରା ଏମିତି ଫୁଲ ହେଇଛି ଗୋଟେ ଗୋଟେ, ତା ଦେହରେ ଗୋଟେ ଗୋଟେ ଷ୍ଟୋନ୍ ଲାଗିଛି। ଆଉ ଏ ଶାଢ଼ୀଟା ଦେଖୁଥିବେ, ଏ ଶାଢ଼ୀଟା ମୋର ମୁଁ ଯେତେବେଳେ ଘରକୁ ଯାଇଥିଲି ବାହାଘର ପରେ 2 ମାସ ପରେ ଯେଉଁ ଯାଇଥିଲି ଘରକୁ ବୁଲିବାକୁ, ରହିଥିଲି କୁମାର ପୂର୍ଣ୍ଣିମା ଟାଇମରେ, ଏଠୁ ଏ ଶାଢ଼ୀଟା ହେଇଥିଲା, ପିନ୍ଧିକିରି ଯାଇଥିଲି। ଏ ଶାଢ଼ୀଟା ଭଲ ଲାଗେ ବହୁତ। ଏ ଶାଢ଼ୀଟା ଦେଖୁଥିବେ, ଏ ଶାଢ଼ୀଟା ଏମିତି ପୁରା ଅଛି, ଏମିତି ତାର ବର୍ଡର ଅଛି ଆଉ ଏମିତି ସବୁ ଗୋଟେ ଗୋଟେ ଫୁଲ ସବୁ ବୁଣା ଅଛି, ଷ୍ଟୋନ୍ କିଛି ଲାଗିନି ଏମିତି ବାସ୍। ଶାଢ଼ୀଟା ଭଲ ଲାଗେ ଏ ଶାଢ଼ୀଟା ପିନ୍ଧିବାକୁ। ଇଏ ବି ସେଭଳି ଗୋଟେ ପାଟ ଶାଢ଼ୀ। ଇଏ ବି ସେଇ ଘରକୁ ଯେତେବେଳେ ଯାଇଥିଲି ଆଣିଥିଲି ଏ ଶାଢ଼ୀଟା। ଏ ଶାଢ଼ୀଟା ଏମିତି ଶୁଆ କଲରରେ ତାର ଆଞ୍ଚଲଟା କାମ ଟିକେ ହେଇଛି, ଟିକେ ଗୋଟେ ଗୋଟେ ଷ୍ଟୋନ୍ ଲାଗିଛି। ଆଉ ଅରେଞ୍ଜ କଲର ଶାଢ଼ୀଟା ଇଏ ପିନ୍ଧା ହେଇନି ଏ ଶାଢ଼ୀଟା ଜମାରୁ, ସେମିତି ଥୁଆ ହେଇଛି। ଏ ଶାଢ଼ୀଟା ବି ସେମିତି, ମୁଁ ଯେତେବେଳେ ଏ ବି ଲାଇଟ୍ ୱେଟ୍ ଶାଢ଼ୀଟା, ମୁଁ ଯେତେବେଳେ ଘରକୁ ଯାଇଥିଲି ଅଷ୍ଟମଙ୍ଗଳାରେ ବୁଲିବାକୁ, ଏ ଶାଢ଼ୀଟା ସାନ ବୋଉ ଦେଇଥିଲେ ମୋତେ। ଏମିତି ତା ଆଞ୍ଚଲରେ ସେମିତି ଗୋଟେ ଗୋଟେ ଫୁଲ। ଏ ଶାଢ଼ୀଟା ଏମିତି ଅଛି, ଦେଖୁଥିବେ। ଆଉ ବ୍ଲାଉଜ ଦେଖେଇ ପାରିବିନି। ଆଉ ଲାଷ୍ଟରେ ରହିଲା ଏ ଶାଢ଼ୀଟା ମୋର, ଦେଖୁଥିବେ ବହୁତ ୱେଟ୍ ଶାଢ଼ୀଟା ଇଏ। ଏଇଟା ଆମର କୁମାର ପୂର୍ଣ୍ଣିମାରେ ଏ ଶାଢ଼ୀଟା ମୋର ହେଇଥିଲା। ଏପଟରୁ ଯାଇଥିଲା ଆମ ଘରକୁ ଶାଢ଼ୀଟା, ପୁରା ହେଭି ଶାଢ଼ୀଟା। ଏମିତି ତାର ସବୁ କାମ ଅଛି ଆଞ୍ଚଲରେ, ଏମିତି ସବୁ କାମ ହେଇଛି ଏମିତି ଷ୍ଟୋନରେ, ଆଉ ବଡିରେ ଏମିତି ତାର ସବୁ ଅଛି, ଏମିତି ସବୁ ଅଛି, ଦେଖୁଥିବେ। ଏ ଶାଢ଼ୀଟା ବହୁତ ଭଲ ଲାଗେ, ଆର କଲର କମ୍ବିନେସନଟା ବେଶୀ ଭଲ ଲାଗେ, ଦେଖୁଥିବେ। ଆର ଫଟୋ ଅଛି, ଆପଣଙ୍କୁ ମୁଁ ଦେଇଦେବି। ଏବେ ଦେଖୁଥିବେ, ଆପଣମାନଙ୍କୁ ସିନା ଶାଢ଼ୀ ଦେଖେଇଦେଲି, ହେଲେ ଶାଢ଼ୀର ଅବସ୍ଥା ଦେଖୁଥିବେ କେମିତି ସବୁ ଏସବୁ ପଡ଼ିଲାଣି। ତାକୁ ଯାଉଛି ବି ସଜାଡ଼ି ଦେବି, ସଜାଡ଼ିକି ରଖିଦେବି। ମୋର ତ ବାସ୍ ଏତିକି ଶାଢ଼ୀ, ଆଉ କିଛି ଅଛି ଆପଣଙ୍କୁ ଦେଖେଇ ପାରିନି, ଅଛି ଆଉ କେତେବେଳେ ତାକୁ ଆପଣମାନଙ୍କୁ ଦେଖେଇବି। ବାହାଘର ପରେ ମୋର ଏତିକି ଶାଢ଼ୀ ମୁଁ କରିଛି। ଆଉ କିଛି କଟନ୍ ଶାଢ଼ୀ ଅଛି, ଆଉ କିଛି ଗୋଟେ ଗୋଟେ ଫ୍ୟାନ୍ସି ଶାଢ଼ୀ ବି ଅଛି, ସେସବୁ ଅଛି, ଆପଣମାନଙ୍କୁ ଆଉ କେବେ ଦେଖେଇବି। ରହୁଛି, ନମସ୍କାର।